ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ସକାଳେ ଉଠିକି ମୁଁ ଯାହା କାମ ହକା କରିବା କଥା କରିଦେଇଛି। ଆଜି ହେଉଛି ମା ଧାନ ସିଝୁଛି, ତ ସେଥିପାଇଁ ମୁଁ ଆଳୁ ଏବେ ନେଇକି ଯାଇଛି, ମାକୁ ଦେମି। ଧାନ ସିଝୁଛି ମା। ତ ଚାଲନ୍ତୁ ଯିବା ମା ପାଖକୁ, ଦେଖିବା ମା କେମିତି ଧାନ ସିଝୁଛି। ଏତିକି ଆଳୁ ମୁଁ ଘିନିଛି, ଯାହା ଗଳି ପଡ଼ିଲା ମୋ ଆଳୁ। ରହିଯା, ମେରା ଆଳୁ ଗଳି ପଡ଼ିଲା। ସେତିକି ଆଳୁ ମୁଁ, ଏତିକି ଆଳୁ ମୁଁ ଆଣିଛି ମାଆକୁ ଦେମି ବୋଲି। ଏଠି ବଇଛି ମା। ତ ଏଠି ଧାନ ସିଝା ହେଉଛି, ଆହୁରି ଧମାର ବଇଛି ଧମେ, ଧାନ ଏଇଟା ସିଝା ହେବ। ସକାଳୁ ଆଜି ଏଇ କାମ ଚାଲିଛି ଆମର। ଏଇଠି ରହିଲା ମୋ ମା ବାଡ଼ି, ଆମ ଛୋଟ ପରିବା ବାଡ଼ି। ଏବେ ଏଠି ଧାନ ହେଇଯାଇଛି, ମୋ ମା ଏଠି ଝାଟୁଛି, ତାଟଟା ମେଲିବ, ଦେନ୍ ଧାନଟା ବାହି ଦିଆହେବ। ମେଘୁଆ ମେଘୁଆ ହେଇଛି ଆଜି ବି। ସବୁଦିନ ଗୋଟେ ମେଘୁଆ ମେଘୁଆ କରୁଛି, ଗୋଟେ ଭଲ ଲାଗୁନି ଜମା ପାଗଟା। ଦେଖୁଛନ୍ତି ତ କେମିତି ମେଘୁଆ ମେଘୁଆ ହେଇଛି। ଦେ ତୁ ମେଲା, ମୁଁ ବାହି ଦଉଛି। ତାଟ ମେଲିଦେଲା ମୋ ମା। ବାଲ୍ଟିଟା ଉଠିଦେଲୁନି। ବାଲ୍ଟିଟା ଉଠିଦେ ମା। ଯିବି ନା କିସ? ହେଇଗଲା, ତାହେଲେ ମୁଁ ବାହି ଦଉଛି। ଏଇଟା ଧ, ମୋବାଇଲ ଧ।
ମାଛର ଦାମ ବହୁତ ପୁରା।
ମାଛ ମାଛ।
ବସିବନି।
ସବୁ ବାହିଦେମି ତ।
ହୁଁ, ବେ ଧାନ ଦେଖିଲାକୁ ତୋ ମୁହଁ ଦେଖାଯାଉନି। ଧାନ ଦେଖ, ହଁ ଦେଖାଯାଉଛି। ହଁ, ନଈ ଗଲାକୁ ଦେଖାଯାଉଛି।
ଆମ ଛୁଆ ଧାନ କହିପାରିଲୁ ନା ଭିଡ଼ିଓରେ। ତ ମୁଁ ଏବେ
ବସିଗଲାକୁ ଦେଖାଯାଉନି। ତତେ ଦେଖାଯାଉଛି, ଧାନ କଟା ଦେଖାଯାଉନି। ହଁ, ଦେଖାଯାଉଛି।
ମୁଁ ଯେ ବାହାରୁଛି ଦେଖାଯାଉଛି।
ହୁଁ।
ବନ୍ଦ କରିଦେ ସେ ନାଲିଆଟା ଟିପି ଦେ ମଝିଟା, ନାଲିଆଟା ଟିପି ଦେ ମଝିଟା। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଲା। ମୋ ମା ପୁରା ଉଦା ହେଇଛି। ଦେଖନ୍ତୁ, ଧାନ ସବୁ ଉପରକୁ ଉଠି ଦେଇଛି। କେତେ ଜୋର ବର୍ଷା ହଉଛି ଦେଖୁଛନ୍ତି ତ, ମାନେ ଅଲଗା ରକମ ବର୍ଷା ହଉଛି ପୁରା। ସେଟା କିସ କରିବା? ଦେଖନ୍ତୁ କେମିତି ବର୍ଷା ହଉଛି। ତ ସାଙ୍ଗମାନେ, ଏତେ କଷ୍ଟ କରିକି ଆମର ଧାନ ସିଝିଥିଲେ, ମୁଁ ତ ଅଧା ଉଠି ଦେଇଛି ଉପର ତାଲାକୁ, ମାନେ ପୁରା ଉପରକୁ ନୁହେଁ, ମଝି ତାଲାକୁ ଉଠି ଦେଇଥିଲି। ଆଉ ହେଉଛି ଆଉ ଅଧା ହେଉଛି ବୁରାରେ ଭରିକି ରଖାହେଇଛି। ବାକି ଏଠି ଦେଖନ୍ତୁ କେମିତି ପାଣି ହେଇଛି। ମୋ ମା ଏଠି ତାଡ଼ିକି ପାଣି ଇଏ କରୁଛି। ଦେଖିଦେଉଛି ବ୍ୟାକ୍ କ୍ୟାମେରା କରିକି ମୋ ମା କେମିତି ତାଡ଼ୁଛି। ସେଇଠି ମୋ ମା ତାଡ଼ୁଛି ପୁରା। ପାଣି କେମିତି ହେଇଛି ଦେଖୁଛନ୍ତି, ବନ ଯେରକମ ମାଡ଼ିଛି। ତାଡ଼ି ଦେନେ ମୋ ମା ପାଣିଟା ପାସ୍ କରିକି ଚାଲିଯିବ, ସେଇ ଯୋଗୁଁ ମୋ ମା ତାଡ଼ୁଛି। ହୁଁ, ମୋ ମା କହୁଛି ମେଘରେ ଧାନ ସିଝୁଛି ଦେଖୁଛି। ଆଉ ମେଘ ହେଲେ ଖାଲି ଆମ ଘର ନାଇଁ, ଶୁଣିଲୁ, ଆଉ କିଏ ବି କରୁଥିବ ତାର ଭଳିଆ ମେଘ ହେଉଥିବ। ମେଘ ହେଲା ଯଦି କିସ କରିବୁ? ମେଘ ଉପରେ କିଛି ଆମର ଇଏ ଅଛି, ଜୋର ଅଛି। ହଁ, ଦେଖୁଛନ୍ତି ତ କେମିତି ପାଣି। ତୁ ପଳେ, ସେ ଆପେ ଆପେ ପାଣି ଚାଲିଯିବ। ପଳେ, ଆଉ ନାଗିନି ସେଠି। ତ ଏମିତି ଆଜି ଦିନଟା ଯାଉଛି ମୋ ମାର ମୋର।
ନା କିସ କହୁଛି ମା? ପାଣି ଦେଖୁଛନ୍ତି ତ, ବନ ଜଳକ ପୁରା ବନ ମାଡ଼ିଛି ମମତା ବାଗାନ।
One hour later.
ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିକି ଏଠି ଭାତ ବସେଇ ଦେଇଛି। ଭାତ ଗ୍ୟାସ୍ରେ ବସି ଦେଇଛି, ଆଉ ଗୋଟେ ଆଳୁ ହକା ପୋଡ଼ିକି ରଖାହେଇଛି। ଏବେ ହେଉଛି ଯାଉଛି ପରିବା ଫରିବା ସବୁ କାଟିଦେମି। ଆଜି ଖାଲି ସକାଳେ ମୁଁ ଅଳ୍ପ ଦୁଇଟା ଭୁଜା ଖାଇ ଦେଇଥିଲି, ଦେଖେଇ ନାହିଁ ଭିଡ଼ିଓର। ତ ଏବେ ଯାଉଛି ଯାହା ପରିବା ଏକା କାଟା ହେବ କାଟି ଦେଇକି, ତାପରେ ଯଦି ଖାଇବେ ଭୁଜା ଏକା ଯଦି ଦେଖିମି, ଯଦି ନ ଖାଇଲେ ନାହିଁ। ଆଉ କିସ ପରିବା କାଟା ହେବ କମା? ହୁଁ ମା, କିସ କାଟା ହେବ ପରିବା?
ବାଇଗଣ, ଜହ୍ନି, ଆଳୁ କାଟିଦେବୁ।
ହଉ ତାହେଲେ।
କାଙ୍କଡ଼।
କାଙ୍କଡ଼ କାଟା ହବ।
କାଙ୍କଡ଼ ତାଟିଆ ସବୁ ବନାଉନ।
ତ ଠିକ୍ ଅଛି, ତ ଚାଲନ୍ତୁ ପରିବା ହେକା କାଟିଦେବା ଯାଇକି ଜଲ୍ଦି ଜଲ୍ଦି। ବର୍ଷା ତ ଏବେ ବି ହେଉଛି। ଆଜି ପୁରା ଆମ ଧାନ ସିଝିକି ପୁରା ଥକାର ପଡ଼ିଗଲେ। ଏବେ ବି ବର୍ଷା ହେଉଛି, ଦେଖନ୍ତୁ କେମିତି ବର୍ଷା ହେଉଛି ହେଲା। ତ ଚାଲନ୍ତୁ ପରିବା ହେକା କାଟିଦିଏ। ଆଉ ତ ଏବେ ମୁଁ ବସିକି ସବୁ ପରିବା କାଟିଦେମି। ଆଗେ କାଙ୍କୁଡ଼ କାଟିଦେବା। ଆମର ଯେ ବଡ଼ ବର୍ଷା ହେଉଛି, ପୁରା ଅଲଗା ଅଲଗା ବର୍ଷା ହେଉଛି। ଜଳ ବି ହଁ, ଆହୁରି ଜଳ ଭରି ନାହିଁ, ମୁଁ ମନେ ନାହିଁ, ମନେ ନାହିଁ, ମୁଁ ଗାଧୋଇ ନଥିଲି, ହେଇଯୋଗୁ ଭରି ନଥିଲି। ତ କାଙ୍କଡ଼ କାଟିଦେବା ଜଲ୍ଦି ଜଲ୍ଦି। ହଉଛି। ଆଳୁ କାଟିବି, କାଙ୍କଡ଼ କାଟି ଦେଇଛି, ଆଳୁ କାଟିମି। ଏଇଟା ଗୋଟେ ତାଟିଆ ବସା ହବ। ଆଉ
ଷ୍ଟାଣ୍ଡ ଥିଲା କାଙ୍କଡ଼ ଏଠି।
ସେଇଠୁ ଆଣିଲି ପରା ଷ୍ଟାଣ୍ଡରୁ।
ସବୁ ଦେଇକି ନେଇଯିବୁ। ଆଉ ଏଠି ବି ଯାହାକୁ ଦେଇଦେ, ବେଶୀ ବି ରଖ, ପିଛଲା ଜିନିଷ।
ଦେଇଦେବି।
ହଁ, ମତେ କାଙ୍କଡ଼ ଆଳୁ ଭଜା ମାନେ ଭଲ ଲାଗେ।
ମୋ ବାପାକୁ ଭଲ ଲାଗେ।
ତୋ ବାପାଙ୍କୁ ଭଲ ଲାଗେ।
ତ ସାଙ୍ଗମାନେ, ମା ପାଖରେ ସବୁ ପରିବା ହେକା କାଟି ଦେଇକି ଆସିକି ଏବେ ଦୁଇଟା ଖାଇତେ ବସେଇଛି। ଏବେ ଦୁଇଟା ଖାଇଦେବା, ବାଇଗଣ ଚଟୁଣି ଆଉ ଆଳୁ ଚଟୁଣି କରିକି ଖାଇଦେବା ଭୁଜା ଦୁଇଟା। ଆଳୁ ପୋଡ଼ା ବାଇଗଣ ପୋଡ଼ା ଖାଇତେ ବହୁତ ବଢ଼ିଆ ଲାଗେ। ମାନେ ଆଳୁ ପୋଡ଼ା ବାଇଗଣ ପୋଡ଼ା ଖାଇତେ ବହୁତ ଭଲ ଲାଗେ। ଏଇ ରହିଲା ବାଇଗଣ ପୋଡ଼ା, ଏଇ ରହିଲା ଆଳୁ ପୋଡ଼ା। ସରିଗଲା ଚଟୁଣି, ଏବେ ଭୁଜା ଦିଟା ଖାଇଦେବା। ତ ଏଠି ରହିଲା ଭୁଜା, ଖାଇଦେବା ଜଲ୍ଦି ଜଲ୍ଦି। ମେଘ ତ ଘିଡ଼ ଘାଡ଼ କରୁଛି, ଏ ଘିଡ଼ ଘାଡ଼ କଲାନି ନାଇଁ ମେଘ।
4 ଦିନ ହବ।
ଲଘୁଚାପ ହେଇଛି ହେଇଗୁରୁ।
ଡାଲି କରିଦବ।
କେତେ ଘିଡ଼ ଘାଡ଼ କରୁଛି।
ବାଇଗଣ ଭଜା।
ହୁଁ। ବର୍ଷା ପାଗ କିଛି ବି କରି ହଉନି।
ଭଲ ଲାଗେ ବର୍ଷା।
ମୋତେ ବେଶୀ ବର୍ଷା ନା ଭଲ ଲାଗେନି, ଥରେ ବର୍ଷା ହବ ଭଲ।
ବର୍ଷା ପାଗ ଭଲ ଲାଗେ।
ହୁଁ।
One hour later.
ତ ସାଙ୍ଗମାନେ, ସବୁ ସେତେବେଳେ ଭୁଜା ଖାଇସାରିକି ମୁଁ ଟିକେ ଶୋଇ ପଡ଼ିଥିଲି। ଦେହ ଏବେ ଉଠୁଛି, ମାନେ ଭାତ ଖାଇବା ଟାଇମ୍ ହେଇଗଲାନି। ତ ମା ଡାକୁଛି, ଏବେ ଯାଉଛି ଖାଇମି ମୁଁ। ତ ଚାଲନ୍ତୁ, ମୋ ମା କ'ଣ ସବୁ କରିଛି ଭାତ ସାଙ୍ଗରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ତ ଆଜି ମୋ ମା ଭାତ ସାଙ୍ଗରେ କରିଛି ଏଠି ଆଳୁ ଆଉ କଲରା ଭଜା। ଏଇଟା ଗୋଟେ ସବୁ ପରିବା ମିଶିକି ଘାଣ୍ଟ କରାହେଇଛି। ଆଉ ହେଲା କାଙ୍କଡ଼, ଟମାଟୋ, ଆଳୁ ତାଟିଆ ବସା। ତ ଏତିକି ଆଜି ଖାଇବାର ଆମର ହେଇଛି।
ତ ଏବେ ମୁଁ ବଇଛି ଟିକେ ଚୁଟିର ତେଲ ଦେମି ବୋଲି। ଆଜି ଆମର ଆହୁରି ହାଟ ପାଳି, ବାପା ଯାଇଥିଲେ ହାଟ କରିକି ଚାଲିଲେନି। କ'ଣ ସବୁ ହାଟ କରିକି ବାପା ଆଣିଛନ୍ତି ଦେଖେଇବେ ଆହୁରି। ଏବେ ଟିକେ ମୁଣ୍ଡରେ ତେଲ ଦେଇଦେବା। ଖାଲି ତେଲ ଦେଇକି ରଖିଦେମି, ଆଉ ଖାକିମିନି ଛୁଆ। ଚୁଟି ତ ପୁରା ଝଡ଼ିକି ନାହିଁ, ଅବସ୍ଥା ନାହିଁ। ମାନେ ଏତେ ଲମ୍ବା ଚୁଟି ହେଇଥିଲା, ମୁଁ କାଟିଦେଲି, ମୋତେ କେତେ କଷ୍ଟ ଲାଗୁଛି। ବହୁତ ଝଡ଼ିଲା ମୋ ଚୁଟି। ହେଇଗଲା, ଆଉ ବେଶୀ ଦବାନି, ଦେଇଦେଇଛି ଏତିକି। ଏମିତି ରଖିଦେମି, ଆଉ ଖାଙ୍କିବିନି। ତ ଏବେ ମୁଣ୍ଡରେ ତେଲ ଦେଇଦେଇଛି, ଖାଙ୍କି ନାହିଁ କିନ୍ତୁ। ଏବେ ଚାଲନ୍ତୁ ଦେଖିବା ବାପା କ'ଣ ସବୁ ହାଟ ଆଣିଛନ୍ତି। ଏତିକି ସବୁ ବାପା ହାଟ କରିକି ଆଜି ଆଣିଛନ୍ତି। ଏବେ ଏଇ ପରିବା ଷ୍ଟାଣ୍ଡରେ ସବୁ ସଜିକି ଭଲକି ରଖିଦେମି। ବାଇଗଣ ଆଣିଛନ୍ତି, ବାଇଗଣ, ଜହ୍ନି, ଏବେ କାଙ୍କଡ଼, ଟମାଟର, କାକୁଡ଼ି, ଆଳୁ, ପିଆଜ ଆଣିଛନ୍ତି ଆଜି। ଏଇ ରାତି ହେଇଗଲାନି 7:40 ନା କେତେ ହେଇଗଲାନି। ତ ଏବେ ହେଉଛି ମୋ ମା ତିଆରି କରୁଛି ଖାଇବା ବୋଲି। ଆଜି ମୋ ମାଆକୁ କହିନି, ମା ଟିକେ ମଇଦା ପିଠା ତିଆରି କରିତ, ଯେହେତୁ ଆମର ଖଳି କାଢ଼ା ହେବନି, ସେଥିପାଇଁ ପିଠା ଅଲଗା କିଛି ହେବନି। ସେଥିପାଇଁ ମୋ ମାଆକୁ କହିନି ଟିକେ ମଇଦା ପିଠା କରିବା ପାଇଁ। ନଡ଼ିଆ କୁରିକି ଦେଇଛି ମା ପାଖରେ, ମା ଏବେ କରିବ। ତ ଚାଲନ୍ତୁ ଦେଖିବା ମା କେରକ କରୁଛି ମଇଦା ପିଠା। ମଇଦାଟା ଗୋଳେଇକି ରଖାହେଇଛି, ମଇଦା ଲୁଣ ଦେଇକି ଗୋଳେଇକି ରଖାହେଇଛି। ଆଉ ନଡ଼ିଆ କୁରିକି ଦେଖିଦେଉଛି, ଏଠି ନଡ଼ିଆ କୁରିକି ରଖିଛି। ମୋ ମା ତାୱା ମାଜୁଛି ତ ସେଥିପାଇଁ ଏବେ ଏଠି ମା ତାୱା ବସେଇ ଦେଇଛି, ଚିନି ବି ଏଇନେ ଢାଳି ଦେଇଛି ଗୁଳା ହେବ ବୋଲି। ତ ଏବେ ଏଇଠି ମୁଁ କରୁଛି, ନଡ଼ିଆ ପୁର ଦେଇଦେବା। ଏବେ ଏଠି ଚିନି ଦିଆହେଇଛି, ଚିନି ଆଗରେ ଗୋଳିକି ହେଇଗଲା। ଏବେ ପିଠାଟାକୁ ମୁଡ଼ିଦେବା। ଏବେ ଏଠି ସବୁ ପିଠା କରିଦେଇଛି, ଦେଖନ୍ତୁ କେରକ ଦେଖାଯାଉଛି ସବୁ ପିଠା। ରାତିର ଖାଇବା ପାଇଁ ସରିଗଲା ରୋଷେଇ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।